ନମସ୍କାର, ସୁସମ୍ବାଦରୁ ନାଜିଆ ଆପଣଙ୍କୁ ସ୍ୱାଗତ କରୁଛି। ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଶୁଭେଚ୍ଛା ବାର୍ତ୍ତା। ଆଜି ସ୍ନେହର ପବିତ୍ର ବନ୍ଧନ ରାକ୍ଷୀ ପୂର୍ଣ୍ଣିମାରେ ଜଟଣୀ ନଗର କଂଗ୍ରେସ ସଭାପତି ଅଶୋକ କୁମାର ମଙ୍ଗରାଜଙ୍କୁ ଜଟଣୀ ବାଲିଛକ ସାହିରେ ଭଉଣୀମାନେ ରାକ୍ଷୀ ବାନ୍ଧିଛନ୍ତି। ଏହି ଶୁଭ ମୁହୂର୍ତ୍ତରେ ସମସ୍ତ ଭଉଣୀମାନଙ୍କୁ ଅଶୋକ ମଙ୍ଗରାଜ ମିଠା ଖୁଆଇ ଆଶୀର୍ବାଦ ଦେବା ସହ ଭଉଣୀମାନଙ୍କ ଦୀର୍ଘାୟୁ କାମନା କରିଥିଲେ। ଚିଫ୍ ବ୍ୟୁରୋ ଶାହା ସାଦିକ ଅଲି।
ଆମର ଐକ୍ୟ ପରମ୍ପରା ଯେଭଳିକି ଆମେ ପୂର୍ବପୁରୁଷମାନେ ମାନି ଆସୁଛୁ, ଭଗବାନ ଯାହାକୁ ଆମେ ଭଗବାନ ବୋଲି ଭାବୁଛୁ, ପ୍ରଭୁ ଜଗନ୍ନାଥ, ଆଲ୍ଲାହ, ଯୀଶୁ, ସେଇମାନେ ମଧ୍ୟ ତାଙ୍କର ଭଉଣୀମାନଙ୍କୁ ଅତୀତ ଭଉଣୀମାନଙ୍କ ଠାରୁ ଅତୀତ ଦିନରେ ରାକ୍ଷୀ ବନ୍ଧନ ପର୍ବକୁ ପାଳନ କରିଥିଲେ। ଉଦାହରଣ ସ୍ୱରୂପ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଦ୍ୱାପର ଯୁଗରେ ଆମର ମହାଭାରତ ଯୁଦ୍ଧରେ ଶିଶୁପାଳକୁ ବଧ କରିବା ପାଇଁ ସୁଦର୍ଶନ ଚକ୍ର ପଠାଇଥିଲେ। ସୁଦର୍ଶନ ଚକ୍ର ଯିବା ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କର ହାତ କଟି ଯାଇଥିଲା। ଭଉଣୀ ଆମର ଯିଏକି ପାଞ୍ଚାଳୀ ଦ୍ରୌପଦୀ ତାଙ୍କ ହାତରେ ନିଜର ବସ୍ତ୍ର ଚିରି ବାନ୍ଧି ଦେଇଥିଲେ। ତେଣୁ ଦ୍ରୌପଦୀକି ଯେତେବେଳେ କୁରୁପତି ସଭା ତଳେ ବସ୍ତ୍ରହରଣ କରିବା ପାଇଁ କୌରବମାନେ ଦୁଃଶାସନ ଉଲଗ୍ନ କରିବା ପାଇଁ ଚେଷ୍ଟା କରିଥିଲେ, ଭାଇ ହିସାବରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କୋଟି ବସ୍ତ୍ର ଦେଇ ଭଉଣୀର ଇଜ୍ଜତ ସହିତ ଭଉଣୀକୁ ସୁରକ୍ଷା ଦେଇଥିଲେ। ଇଏ ହେଉଛି ଭାଇ ଭଉଣୀର ସମ୍ପର୍କ। ଆଜିର ଦିନରେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମୋର ସମସ୍ତ ଭଉଣୀମାନେ ଯେମିତି ସୁଖରେ ରୁହନ୍ତୁ। ଭାଇ ହିସାବରେ ଯେପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ଭାଇ ହିସାବରେ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ସାହାଯ୍ୟ ନିଶ୍ଚୟ ରହିବ। ଆଜିର ଦିନରେ ଏହା ହିଁ ମୋର ପ୍ରେରଣା।